ହନିମୁନ୍ ପରେ ହତ୍ୟା କେମିତି ହୋଇଥିଲା ଯୋଜନା? ରାଜ ପାଇଁ ରାଜାକୁ ହତ୍ୟା, ରାଜା ସହିତ ହନିମୁନ୍ ହେଲେ ପୁରୁଣା ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ମର୍ଡର। ମେଘାଳୟ ଶିଲଂକୁ ଯାଇଥିବା ହନିମୁନ୍ କପଲ ମିସିଂ ଘଟଣାର ଧୀରେ ଧୀରେ ରହସ୍ୟ ଉନ୍ମୋଚନ ହେଉଛି। ପୋଲିସ ମୁଖ୍ୟ ଅଭିଯୁକ୍ତ ଭାବେ ସୋନମକୁ ଅଭିହିତ କରିଛି। ବିବାହ ପୂର୍ବରୁ ସୋନମଙ୍କର ରାଜ କୁଶୱାହା ନାମକ ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ଥିଲା, ଆଉ ତା ସହିତ ମିଶି ସ୍ୱାମୀ ରାଜା ରଘୁବଂଶୀକୁ ମାରିବା ପାଇଁ ସ୍ତ୍ରୀ ସୁପାରି ଦେଇଥିଲା, ସୋନମ ଅର୍ଥାତ୍ ସୁପାରି ଦେଇଥିଲା। 17 ଦିନ ପରେ ଉତ୍ତରପ୍ରଦେଶ ଗାଜିପୁର ସୋନମ ରଘୁବଂଶୀ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ହନିମୁନ୍ ପାଇଁ ଶିଲଂକୁ ଯାଇଥିଲେ ଇନ୍ଦୋର ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀ। ମେ 23 ତାରିଖରେ ନିଖୋଜ ହୋଇଯାଇଥିଲେ। ପରେ ରାଜାଙ୍କ ମୃତଦେହ ଗୋଟିଏ ପାହାଡ଼ ଉପରେ ମିଳିଥିଲା, କିନ୍ତୁ ସୋନମ ନିଖୋଜ ଥିଲେ। ମେଘାଳୟର ଡିଜିପିଙ୍କ ସୂଚନା ଅନୁସାରେ ସ୍ୱାମୀ ରାଜାଙ୍କୁ ହତ୍ୟା କରିବା ପାଇଁ ସୋନମ ଅପରାଧୀଙ୍କୁ ସୁପାରି ଦେଇଥିଲା। ଏହି ମାମଲାରେ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ପତ୍ନୀ ସୋନମ ଆତ୍ମସମର୍ପଣ କରିଥିଲା। ତେବେ ଗତ ଶନିବାର ଜଣେ ଟ୍ରେକିଂ ଗାଇଡ୍ ଠାରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଲା। ଗାଇଡ୍ ଜଣକ ପୋଲିସକୁ ସୂଚନା ଦେଇଥିଲେ ଯେ ସେ ଘଟଣା ଦିନ ସୋନମ ଓ ରାଜାଙ୍କୁ 3 ଜଣ ଅଜ୍ଞାତ ବ୍ୟକ୍ତିଙ୍କ ସହ ଦେଖିଥିଲେ। ରଘୁବଂଶୀ ସେହି 3 ଜଣଙ୍କ ସହିତ ଆଗରେ ଯାଉଥିଲେ ଏବଂ ସୋନମ ସେମାନଙ୍କ ପଛରେ ଧୀରେ ଧୀରେ ଚାଲୁଥିଲେ। ତା ଛଡ଼ା ରଘୁବଂଶୀଙ୍କ ମୃତଦେହ ନିକଟରୁ ତାଙ୍କର ଭଙ୍ଗା ମୋବାଇଲ, ଗୋଟିଏ ଚାପଡ଼ ପୋଲିସ ଜବତ କରିଥିଲା। ଆଉ ଏହି ଚାପଡ଼ଟି ଅନ୍ୟ କେଉଁ ସ୍ଥାନରୁ ଅଣାଯାଇଥିବା ପୋଲିସ ସନ୍ଦେହ କରିଥିଲା, କାରଣ ଏହା ମେଘାଳୟର ପାରମ୍ପରିକ ଯେଉଁ ଚାପଡ଼ ବ୍ୟବହାର ହୁଏ ତାଠାରୁ ଭିନ୍ନ ଥିଲା। ଏହାର ହ୍ୟାଣ୍ଡେଲ ପ୍ଲାଷ୍ଟିକ ତିଆରି ଥିଲା, ଯାହାକି ମେଘାଳୟରେ ମିଳିବା ଅସ୍ୱାଭାବିକ। ସେଠି କାଠରେ ନିର୍ମିତ ହ୍ୟାଣ୍ଡେଲ ସେମାନେ ସେଠି ବ୍ୟବହାର କରିଥାନ୍ତି। ତେଣୁ ଯେଉଁଭଳି ଭାବରେ ମେ 11ରେ ଇନ୍ଦୋରରେ ରାଜା ରଘୁବଂଶୀ ସୋନମ ରଘୁବଂଶୀଙ୍କ ବିବାହ ହୋଇଥିଲା, 20ରେ ନବବିବାହିତ ଦମ୍ପତି ରାଜା ସୋନମ ହନିମୁନ୍ ପାଇଁ ଇନ୍ଦୋରରୁ ବେଙ୍ଗାଲୁରୁ ଆଉ ଗୁଆହାଟୀ ହୋଇ ମେଘାଳୟ ଗଲେ। 21 ତାରିଖରେ ଦମ୍ପତି ଶିଲଂରେ ପହଞ୍ଚିବା ପରେ ବାଲାଜୀ ଗେଷ୍ଟ ହାଉସ୍ରେ ରହିଲେ। ମେ 22ରେ ରାଜା ସୋନମ ଗୋଟିଏ ଭଡ଼ା ସ୍କୁଟରରେ ସୋହରା ଯାଇଥିଲେ। ସେଠାରୁ ମାଉଲାଖିଆଟ ଗାଁରୁ ନାଙ୍ଗରିଆଟ ଟ୍ରେକିଂ କରି double decker living root bridge ଦେଖିଥିଲେ। ନାଙ୍ଗରିଆଟର ସିପାରା ହୋମଷ୍ଟେରେ ରାତି କାଟିବା ପରେ ମେ 23 ତାରିଖରେ ସକାଳେ ଦମ୍ପତି ହୋମଷ୍ଟେରୁ ଚେକ୍ଆଉଟ୍ କରିଥିଲେ। ସେମାନଙ୍କୁ 3 ଜଣ ଅଜଣା ପୁରୁଷଙ୍କ ସହ ଦେଖିଥିଲେ ସ୍ଥାନୀୟ ଗାଇଡ୍, ଯାହା ଆମେ କହୁଥିଲେ। ଜୁନ୍ 3ରେ ମାଓକମା ଗାଁରୁ ରାଜା ରଘୁବଂଶୀଙ୍କର ମୃତଦେହ ମିଳିଥିଲା। ଆଉ ଏ ପୁରା ଘଟଣା ପଛରେ ସୋନମର ହାତ ରହିଛି। ପୁରୁଣା ପ୍ରେମିକ ସହିତ ମିଶି ଏଭଳି ଘଟଣା ଘଟେଇଛି। ହନିମୁନ୍ ସ୍ୱାମୀଙ୍କ ସହିତ କଲା ଏବଂ ତାପର ଦିନ ଯେଉଁଭଳି ଭାବରେ ଘଟଣା ଘଟେଇଲା, ହତ୍ୟା କଲା ଏବଂ ସେଠି ସୁପାରି କିଲିଂ ଦିଆଯାଇଥିଲା, ସୁପାରି ଦିଆଯାଇଥିଲା ମାରିବା ପାଇଁ, ହତ୍ୟା କରିବା ପାଇଁ। ପୁରା ଘଟଣାରେ ତାକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଛି।
भी हत्या करवाई, उससे कड़ी से कड़ी सज़ा मिलना चाहिए। मेरा बच्चा किस हालत में था, कैसा तड़पा था, और अगर वो सोनम उससे इतना प्यार करती थी तो वो राजा को छोड़ के इस हालत में नहीं जा सकती थी। और सोनम सुरक्षित कैसी है, सोनम के ऊपर एक खरोंच क्यों नहीं आया? तो 3 थे, 4 जने थे, 5 जने, 6 जने, जो भी उनकी टीम थी, उनको सबको कड़ी से कड़ी सज़ा मिलना चाहिए। आज समाज पे से विश्वास हटा है। हमारी समाज में अभी तक ऐसा कोई काम नहीं हुआ था जो आज हमारी समाज में ऐसा काम हुआ है गया। तो कड़ी से कड़ी सज़ा दी जाए। सरकार से मेरा एक ही निवेदन है कि मेरा बच्चा किस हालत में तड़पा, उनको भी ऐसे तड़पा तड़पा के मारो। शक नहीं हुआ, घबराहट सी हुई। जैसे उसके गले में चेन देखी ना तो अंदर से डर लगने लगा कि मेरे बेटे के साथ कुछ गलत नहीं हो जाए।
शादी सहमति से हुई थी, दोनों परिवार की सहमति से हुई थी, दोनों के बच्चन की सहमति से शादी हुई थी। वो लोग बिल्कुल 100% गलत दावा कर रहे हैं। वो लोग निराधार झूठ बोल रही है, क्योंकि वहाँ की पुलिस फंस रही है उस मामले में, इसलिए वो लोग ये दावा उल्टा दावा कर रहे हैं। अपील यही है अमित शाह जी से कि वहाँ सीबीआई की जांच होना चाहिए, पुलिस वाले की भी जांच होना चाहिए, पूरे थाने की जांच होगी, पूरा थाना अंदर जाएगा वहाँ पे। मैं चार रोज से यही बात बोल रहा हूँ, पूरा थाना अंदर जाएगा, गारंटी के साथ बोल रहा हूँ। ये बीच में कहानी बनाई है और सीबीआई जांच होने दो आप, सीबीआई जांच होगी तो पूरा थाना जेल में जाके बैठेगा। हाँ, ये गारंटी के साथ है, 100% मेरी बच्ची बेगुनाह है। हाँ, मेरी बच्ची को क्या मेरे को विश्वास नहीं होना चाहिए मेरी बच्ची पे कि मेरी बच्ची कहाँ तक जा सकती है? मेरे को पूरा 100% विश्वास है मेरी बच्ची ऐसी हरकत नहीं कर सकती है। वो वहाँ की जो पुलिस है वो मनगढ़ंत कहानी बना के खड़ी कर रही है, क्योंकि वो उनका बचाव कर रहे हैं वो लोग।
ତ କ'ଣ କାହାଣୀ, କ'ଣ ରହସ୍ୟ ଧୀରେ ଧୀରେ ଯେହେତୁ ଉନ୍ମୋଚିତ ହେଉଛି ଏବଂ ବିଶେଷ ଭାବରେ ଯେଉଁଭଳି ଆମେ ଦେଖୁଥିଲେ ଦୁଇଟି ପ୍ରତିକ୍ରିୟା, ଗୋଟିଏ ହେଉଛି ସୋନମ, ଗୋଟିଏ ହେଉଛି ରାଜା ରଘୁବଂଶୀଙ୍କର ମାଆଙ୍କର ପ୍ରତିକ୍ରିୟା।
କିଭଳି ଭାବରେ ଏ ପ୍ରକାର ଅଘଟଣକୁ ସେ ବିଶ୍ୱାସ ବି କରିପାରୁନାହାନ୍ତି, ଆଜିକାଲି ସମାଜରେ ଏମିତି କେମିତି ଘଟୁଛି। ଏବଂ ତାପରେ ଦେଖିଲେ କିଭଳି ଭାବରେ ସୋନମଙ୍କର ବାପାଙ୍କର ପ୍ରତିକ୍ରିୟା ଏଠି, ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଯାହାଫଳରେ ସତ ବାହାରକୁ ଆସିବ। କିନ୍ତୁ ଧୀରେ ଧୀରେ ଆମେ ଦେଖୁଛେ ଯେ ଯେଭଳି ଭାବରେ ତଦନ୍ତ ପୋଲିସ, ମେଘାଳୟ ପୋଲିସ ପକ୍ଷରୁ କରାଯାଇଛି, କ'ଣ କିଭଳି ସେଠି ଏ ମାମଲାରେ ସୂତ୍ର ମିଳିଥିଲା ଏବଂ ପର୍ଦ୍ଦାଫାଶ କେମିତି ଘଟଣା ରହିଥିଲା, ସେ ସମ୍ପର୍କରେ ଆସନ୍ତୁ ଶୁଣିନେବା ମେଘାଳୟ ପର୍ଯ୍ୟଟନ ମନ୍ତ୍ରୀ କ'ଣ ସୂଚନା ଦେଉଛନ୍ତି।
It is clearly a case that involved a love triangle. It is also a case where the main accused had engaged contract killers in order to carry out her heinous crime. So the state and the people of Meghalaya today stand vindicated. We congratulate the Special Investigation Team, the Mountaineering Associations, Rock Climbing Associations, the local people of Sohra, the media fraternity, who, despite very challenging terrain and the slush in the peak of monsoon.
Ashutosh, ଯେଉଁ ଘଟଣା ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଘଟଣାକୁ ସମାଜରେ ଏଭଳି ଘଟଣା ଘଟୁଛି, ଯାହା ଆମେ ଦେଖୁଥିଲେ, ଯେଉଁ ପ୍ରକାର ଆଲୋଚନା କରୁଥିଲେ ରାଜାଙ୍କର ମା, ସେ ଘଟଣାକୁ ସହଜରେ ବିଶ୍ୱାସ କରି ହେଉନାହିଁ। ହନିମୁନ୍ ପାଇଁ ଯାଇଥିଲେ, ପୁଣି ସ୍ତ୍ରୀ ସୁପାରି କିଲର ଦେଇ ହତ୍ୟା କରିଛି ଏ ପ୍ରକାର। ଆଉ ସେଠି ମୁଖ୍ୟ ଅଭିଯୁକ୍ତ ସୋନମ, କେମିତି ଏ ସମ୍ପର୍କିତ ତଥ୍ୟ ପ୍ରମାଣ ପୋଲିସ ହାତକୁ ଆସିଲା, ବର୍ତ୍ତମାନ ତା ଉପରେ ହିଁ ଆଲୋଚନା।
ଦେଖନ୍ତୁ ମୃଣାଳକାନ୍ତି, ଯେଉଁଭଳି ଭାବରେ ସୋନମ 23 ଜୁନ ପରେ ତାଙ୍କର କୌଣସି ଖୋଜ ଖବର ନଥିଲା। ନିଶ୍ଚିତ ଭାବରେ ସିଏ ଗାଜିପୁରର ନନ୍ଦଗଞ୍ଜ ଥାନାରେ ସେ ଆସିକି ସରେଣ୍ଡର କଲେ। ଗାଜିପୁରରେ ଗୋଟିଏ ଢାବାରେ ତାଙ୍କୁ ଦେଖା ଦେଇଥିଲେ ଏବଂ ଢାବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ୱାନ୍ ଷ୍ଟେପ୍ ସେଣ୍ଟରରେ ତାଙ୍କୁ ରଖାଯାଇଛି। ସେ ଯେତେବେଳେ ନନ୍ଦଗଞ୍ଜ ଗାଁରେ ସରେଣ୍ଡର କଲେ। ବର୍ତ୍ତମାନ ଏଇଟା ହେଉଛି, ତା ପୂର୍ବରୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସୋନମଙ୍କର ଯେ ଫାଦର ଦେବୀ ସିଂ, ତାଙ୍କର ଗୋଟିଏ ପ୍ଲାଏଉଡ ଫ୍ୟାକ୍ଟ୍ରି ଅଛି। ପ୍ଲାଏଉଡ ଫ୍ୟାକ୍ଟ୍ରିରେ ଏଇ ରାଜ କୁଶୱାହା, ଯିଏକି ବର୍ତ୍ତମାନ ମୁଖ୍ୟ ଆରୋପୀ ରୂପେ ଆସୁଛି, ରାଜ କୁଶୱାହା ସେଠି କାମ କରୁଥିଲା। ରାଜ କୁଶୱାହା ସୋନମ ଠାରୁ 5 ବର୍ଷ ୟଙ୍ଗର ଥିଲା। ସୋନମ ସେଇ ବାପାଙ୍କର ସେଇ ପ୍ଲାଏଉଡ ଫ୍ୟାକ୍ଟ୍ରିକୁ ଯାଆନ୍ତି, ସେଠି ଫାଇନାନ୍ସ ଏବଂ ମ୍ୟାନେଜମେଣ୍ଟ ଏବଂ ଅଲଗା କଥା ଦେଖନ୍ତି। ସେଇଠି ଚିହ୍ନା ପରିଚୟ ହେଇଛି ଏବଂ ଏମ୍ପ୍ଲୟି ହିସାବରେ ତାଙ୍କର କଥାବାର୍ତ୍ତା ହବାଟା ସମସ୍ତେ ଦେଖିଛନ୍ତି ଏବଂ ଦେବୀ ସିଂ, ଯିଏକି ସୋନମଙ୍କର ଫାଦର, ସିଏ ମଧ୍ୟ ସ୍ୱୀକାର କରିଛନ୍ତି। ତାପରେ ଯାହା ଜଣାପଡୁଛି, ତାଙ୍କ ଭିତରେ ବୋଧେ ପ୍ରେମ ସମ୍ପର୍କ ରହିଥିଲା। ପ୍ରେମ ସମ୍ପର୍କ ପରେ ଯେତେବେଳେ ପିତାମାତା ଫିକ୍ସ କରିଥିଲେ ବାହାଘର ରଘୁବଂଶୀଙ୍କ ସାଙ୍ଗରେ, ସେତେବେଳେ ସିଏ ଅପୋଜ କରିପାରିନଥିଲେ ଏବଂ ହନିମୁନରେ ଯାଇଥିଲେ। ହନିମୁନରେ ଯେତେବେଳେ ଯାଇଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ଆନନ୍ଦ, ଆକାଶ ଆଉ ଭିକି ଠାକୁର, ଇଏ ତିନି ଜଣଙ୍କର ମହଜୁଦଗି ସେଠି ଦେଖାଉଛି। ଯେମିତି ଆପଣ କହିଲେ, ଯୋଉ ଟୁରିଷ୍ଟ ଗାଇଡ ଆଲବର୍ଟର କହିବା କଥା ଯେ ଏ ତିନି ଜଣ ଥିଲେ ଗୋଟେ ନାଲିଆ କାରରେ। ଯେତେବେଳେ ଏମାନେ ସ୍କୁଟିରେ ବି ସେଇ ଏରିଆରେ ଯେତେବେଳେ ସିସିଟିଭି ଫୁଟେଜ ଦେଖାଗଲା, ସ୍କୁଟି ପଛେ ପଛେ ଗୋଟିଏ ଲାଲ କାର ଦେଖାଯାଉଛି ଏବଂ ସେ ଲାଲ କାରରେ ତିନି ଜଣ ଅଛନ୍ତି, ଯୋଉମାନଙ୍କୁ ପୋଲିସ ଚିହ୍ନଟ କରିଛି ଆନନ୍ଦ, ଆକାଶ ଆଉ ଭିକି ଠାକୁର। ଏମାନେ ଏଇ ଆଲବର୍ଟ ପ୍ରଥମେ କହିବା କଥା ଯେ ମୁଁ ଯେତେବେଳେ ତାଙ୍କୁ ଅଫର କଲି ଗାଇଡ ହବା ପାଇଁ, ସେ କହିଲେ ନାଇଁ, ଆମର ଗାଇଡ ଅଛି। ସିଏ ଭା ୱାନସାଇ ନାମକ ଜଣେ ଗାଇଡର ନାଁ ନେଲେ ଏବଂ କିନ୍ତୁ ତା ପରଦିନ ଯେତେବେଳେ ସିପାରାରେ ସେ ହୋମଷ୍ଟେ କରୁଥିଲେ, ତା ପରଦିନ ସେ ଯେତେବେଳେ ଟ୍ରେକିଂ କରୁଥିଲେ, ତାଙ୍କ ସାଙ୍ଗରେ କୌଣସି ଗାଇଡ ନଥିଲା। ଏଇ ତିନି ଜଣ ଥିଲେ, ଆନନ୍ଦ, ଆକାଶ ଏବଂ ଭିକି ଠାକୁର। ଏଇ ଆଲବର୍ଟର କହିବା କଥା, ଯେ କି ଟୁରିଷ୍ଟ ଗାଇଡ, ଯେ ଏମାନେ ହିନ୍ଦୀରେ କଥା ହଉଥିଲେ। ଆଲବର୍ଟ କେବଳ ଇଂଲିଶ ଏବଂ ଗାରୋ ଭାଷାଟି ଜାଣିଥିବାରୁ ଏମାନେ କଣ କଥା ହଉଥିଲେ ସେମାନେ ଜାଣିପାରିନଥିଲେ। ତାପରେ ସନ୍ଦେହର ଘେର ରହୁଛି, ବୋଧ ହୁଏ ସୋନମ ନିଶ୍ଚିତ ଭାବରେ ରାଜ କୁଶୱାହା ସାଙ୍ଗରେ ମିଶି ଏମାନେ ମର୍ଡର ପ୍ଲାନ୍ କରିଛନ୍ତି ଏବଂ ସିଏ ନେଇଛନ୍ତି ଆନନ୍ଦ, ଆକାଶ ଆଉ ଭିକି ଠାକୁରର ସହାୟତା ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଏଇ ଚାରି ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଗକୁ ଛାନଭିନ ଚାଲିଛି। ଯେମିତି ଆପଣ କହିଲେ, ସୋସାଇଟିରେ ଯାହା କିଛି ହଉଛି, ଯେଉଁଭଳି ଭାବରେ ମ୍ୟାରେଜ ତାଙ୍କର ହେଲା ଏବଂ ଖୁସିରେ ସେମାନେ ଗଲେ, ସେଠି ଯାଇକିରି ହନିମୁନ୍ ପାଇଁ ଗଲେ, 300ଟା ଷ୍ଟେପ୍ ତଳକୁ ଯାଇକିରି ସେଠି ହୋଟେଲ ବୁକ୍ କରିଥିଲେ, ଖୁସିବାସି ଜଣାପଡୁଥିଲେ। ତା ଭିତରେ ତାଙ୍କର ଯେମିତି ବଡି ଗାୟବ ହେଇଯିବା ରାଜଙ୍କର ଏବଂ ତାପରେ ସେଇ ଜାଗାରୁ ସୋନମଙ୍କର ଗୋଟିଏ ମିଳିବା, ଜ୍ୟାକେଟ ମିଳିବା, ଏସବୁ ସନ୍ଦେହ ଘରକୁ, ଯୋଉଟାକି ନିଶ୍ଚିତ ଭାବରେ ମେଘାଳୟର ଚିଫ ମିନିଷ୍ଟର ମାନ୍ୟବର କୋନାର୍ଡ ସାଙ୍ଗମା ହୁଅନ୍ତୁ ବା ତାଙ୍କର ଅଲଗା ମନ୍ତ୍ରୀମାନେ ହୁଅନ୍ତୁ ବା ଡିଜି ମାନେ ହୁଅନ୍ତୁ, ସେମାନେ କନଫର୍ମ କରିଛନ୍ତି ଏବଂ ମେଘାଳୟ ପୋଲିସ କି ମଧ୍ୟ କହିଛନ୍ତି ଯେ ଆମେ ବହୁତ ଜଲ୍ଦି ଏ କେସ୍ଟିକି ସଲ୍ଭ କରିଛୁ। କିନ୍ତୁ ଆକ୍ଚୁଆଲି କ'ଣ ହେଇଛି, କିଏ କିଲର, କିଏ କନସ୍ପିରେଟର, ସେଟା ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ ପୋଲିସ ହଉ ବା ମଧ୍ୟପ୍ରଦେଶ ପୋଲିସ ହଉ ବା ମେଘାଳୟ ପୋଲିସ ହଉ, ଏ ତିନିଟା ଯାକ ଯେତେବେଳେ କମ୍ବାଇନ୍ ଇଫର୍ଟ ଆସିବ, ଯେତେବେଳେ ଜଣା ପଡ଼ିବ, ଯେତେବେଳେ ଇଣ୍ଟରୋଗେସନ ଚାଲିଛି, ତା ପର ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କିଛି କହିବାଟା ମୁସ୍କିଲ ଯେ କିଲର।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆଶୁତୋଷ ଆମେ ଆଲୋଚନା କରୁଛେ, ସୋନମକୁ ହିଁ ମୁଖ୍ୟ ଅଭିଯୁକ୍ତ ଅଭିହିତ କରାଯାଇଛି। ତେଣୁ ସେଇ ଆଧାରରେ ତଦନ୍ତ ମଧ୍ୟ ଜାରି ରହିଛି। ଏକୁ ବିଶ୍ୱାସ ବି କରାଯାଇ ପାରୁନାହିଁ ଯେ ହନିମୁନ୍ କରିବା ପାଇଁ ଯାଇଥିଲେ ଏବଂ ହତ୍ୟାର ଷଡ଼ଯନ୍ତ୍ର ସହିତ ସେମାନେ ଆଗକୁ ବଢ଼ିଥିଲେ। ସୋନମ କିଭଳି ଭାବରେ ଯେଉଁ ସୁପାରି କିଲର ବା କଣ୍ଟ୍ରାକ୍ଟ କିଲରଙ୍କର ସହାୟତାରେ ନିଜର ପୁରୁଣା ପ୍ରେମିକ ସହିତ ମିଶି କରିଥିଲା, ତାକୁ ନେଇ ହିଁ ଏ ପ୍ରକାରର ଆଲୋଚନା କରାଯାଉଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।